ନୂତନ ୱେବ ମିଡିଆ ସଂଘ ବିଷମକଟକରେ ଆଜି ପ୍ରଥମ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ରାଜସ୍ୱ ବଙ୍ଗଳା ପରିସରରେ ଆଜି ନୂତନ ୱେବ ମିଡିଆ ସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁରର ୱେବ ମିଡିଆ ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଓଡ଼ିଶା ସମ୍ବିଧାନ ଚତୁର୍ଥ ସ୍ତମ୍ଭ ଧାରା ଅନୁଯାୟୀ ୱେବ ମିଡିଆ ସଂଘ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ବିଷମକଟକ ୱେବ ମିଡିଆ ସଂଘ ତରଫରୁ ନୂତନ ସଭାପତି ରୂପେ ଶ୍ରୀ ବିଦ୍ୟାଧର ପ୍ରଧାନୀ, ଉପସଭାପତି ଶ୍ରୀ ପ୍ରସାଦ ସାହୁକାର, ସମ୍ପାଦକ ଶ୍ରୀ ଶିବପ୍ରସାଦ ପାଢ଼ୀ, କାଶୀନାଥ ପାଳ, କୋଷାଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ଜୁନେ ସୁନା, କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ଶ୍ରୀ ମନୋଜ କୁମାର ପ୍ରଧାନୀ, ହୃଷିକେଶ ଲବଲା, ଦିଲୀପ କୁମାର ପଡ଼ିହରି, ନରୋତ୍ତମ ପାଢ଼ୀ, ଧନୁଞ୍ଜୟ ରାଜୁ, ଉମେଶ ପାଣି, କମଳାକାନ୍ତ ଭାତ୍ରା, ଲକ୍ଷ୍ମୀକାନ୍ତ ବେହେରା, ସୁରେନ୍ଦ୍ର ଗୌଡ଼, ଶୁଭ ମହାପାତ୍ର, ବିଘ୍ନ କୁମାର ପାତ୍ର, ପରମାନନ୍ଦ କୁଟୁକା, କିଶୋର ମହାନଣ୍ଡିଆ, ପ୍ରଶାନ୍ତ କୁମାର ପାତ୍ର, ସଞ୍ଜୟ ନାଗ, କେଶବ ସାରକା ପ୍ରମୁଖ ଉପସ୍ଥିତ ହୋଇଥିଲେ। ସର୍ବଶେଷରେ ସାଧାରଣ ସମ୍ପାଦକ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ବିଦ୍ୟାଧର ପ୍ରଧାନୀ, ଆଜି ୱେବ ମିଡ଼ିଆ ବିଷମକଟକ ସଂଘର ନୂତନ ସଭାପତି। ଆଜି ଏ ସଂଘ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜନୈତିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଯେଭଳି ଦୁର୍ନୀତି ହେଉଛି, ତାର ପର୍ଦ୍ଦାଫାଶ କରିବା ପାଇଁ ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ। ଆଉ ଅନ୍ୟାନ୍ୟ ବିଷୟ ଯେଉଁମାନେ ଯେଉଁଟା ହେଇଛି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ସେସବୁ ମଧ୍ୟ ଆମେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆଜି ଏ ସଂଘର ଗଠନ କରିଛୁ।
ନା ଶିବପ୍ରସାଦ ପାଢ଼ୀ।
ଆଜି ବିଷମ କଟକର ଯେଉଁ କେତେ ଜଣ ସାମ୍ବାଦିକଙ୍କୁ ନେଇ ଯେଉଁ ଗୋଟେ କମିଟି ଗଠନ କରାହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ, ଆଜି ଯେଉଁ ୱେବ ମିଡ଼ିଆ ବିଷମକଟକ ସଂଘ ତରଫରୁ ଆଜି ଯେଉଁ ବୈଠକରେ ହୋଇଛି, ସେହି ବୈଠକର ଉଦ୍ଦେଶ୍ୟ ରାଜନୈତିକ ନେତା, ପ୍ରଶାସନିକ ଅଧିକାରୀଙ୍କ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେହି ମଧୁଚନ୍ଦ୍ରିକାର ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ୱେବ ମିଡ଼ିଆ ସଂଗଠନର ବୈଠକ ଆଜି ଅନୁଷ୍ଠିତ ହୋଇଥିଲା।
ଆଚ୍ଛା, ଆଗାମୀ ଭବିଷ୍ୟତ ପାଇଁ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି?
ଆଗାମୀ ଭବିଷ୍ୟତ ପାଇଁ ଜନସାଧାରଣଙ୍କର ବିଭିନ୍ନ ମୌଳିକ ଅଧିକାର, ସମ୍ବିଧାନର ଆଇନଗତ କାର୍ଯ୍ୟକଳାପ ଉପରେ ଯେଉଁଠି ଅମାନ୍ୟକର, ଅପ୍ରୀତିକର ଘଟଣା ଘଟାଇବେ ଏହି ସରକାର, ପ୍ରଶାସନ, ରାଜନୈତିକ ନେତାମାନେ, ତାର ସ୍ୱର ଉଠାଇବା ପାଇଁ ବୋଲି ଆଜି ବିଷମକଟକ ୱେବ ମିଡ଼ିଆ ସଂଘ ଆଜି ଅନୁଷ୍ଠିତ ହୋଇଯାଇଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।